ହ୍ୟାଲୋ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁନ୍। ଆପଣମାନଙ୍କୁ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଦେଖୁନ୍, ମୁଇଁ ଏଇଟା କଢ଼େଇଟେ ନେଇଛେ, ଏଇଟା ସେ ମସରୁମ୍କେ କରିଦଉଛେ। ଆଜି କାଁ ହେଲା କି ମୋର୍ ଝିଅର ଦେହ ଟିକେ ଭଲ୍ ନାଇଁନ। ନିଜେ ପଛେ ଯେତେ ଦୁଃଖ ପଡ଼ଲେ ବି ନିଜେ ରାନ୍ଧବାର୍ ବାଢ଼ବାର୍ଟା ହେସି। ଯେତେ ଦୁଃଖ ଥିଲେ ବି ରାନ୍ଧି ବାଢ଼ି ପାରବ କି ଯେତେ କଷ୍ଟ ଥିଲେ ବି ନିଜେ ପଛେ ଏଇଟା କରିପାରବ, କିନ୍ତୁ ଛୁଆମାନେ କି ନିଜର ହଜବେଣ୍ଡର ଦେହ ଭଲ୍ ନି ଥିଲେ ନିଜକେ ହିଁ ଭଲ୍ ନାଇଁ ଲାଗେ। ମୋତେ ତ ବେଶୀ ଖରାପ ଲାଗ୍ସି। ମୋର୍ ଗୋଡ଼ ହାତ ହିଁ ନାଇଁ ଚଲେ। ମୋତେ କାଁ ଥିଲେ ମୋର୍ ଝିଅ ଆଉ ପୁଅ ଦୁଇ ଜଣଙ୍କର ଦେହ ଭଲ୍ ନାଇଁ ଥାଇ, ଦୁଇ ଜଣଙ୍କୁ ଥଣ୍ଡା ହେଇକିରି ଜର୍ ହଉଥିଲା। ସେଥିର୍ଲାଗି ମୋତେ ଭଲ୍ ନାଇଁ ଲାଗୁଥାଏ, ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରିପାରିଥାଇ। ମୁଇଁ ଦେଖୁନ୍ ସିଆଡ଼େ ଛତିକେ ଭାଜି ଦଉଛେଁ, ଇଆଡ଼େ କଡ଼େଇଟେ ହେଇଛେ। ମୁଇଁ ସୋରିଷ ତେଲ ଥିଲା, କମ୍ ଥିଲା, ବାକି ସୋରିଷ ତେଲ ଦେଇଦେନି। ତାରପରେ ଦେଖୁନ୍, ମୁଇଁ ଏଥିରେ ସୋରିଷ ଟିକେ ପକେଇ ଦେଇଛେଁ। ତାପରେ ଉଇଲ୍କେ ଦେଇଦେମି ଏଥିରେ। ଇଆଡ଼େ ମସଲାକେ ବସେଇଦେମି, ସିଆଡ଼େ ଛତିକେ ଭାଜି ଦଉଛେଁ ଟିକେ ବାଗି। ଆର୍ ହେନ୍ତା କଞ୍ଚା ପକାଲେ ବି ଭଲ୍ ଲାଗ୍ସି, ବାକି ଟିକେ ଭାଜି ଦେବେ ବୋଲେ ତାର୍ ସେ ଯେନ୍ ବାସ୍ନା ଟିକେ ଥିସି ସେଟା ଭାଗ୍ସି ଯେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଉଇଲ୍କେ ଦେଇ ଦେଇଛେଁ, ଉଇଲ୍କେ ଟିକେ ଲାଲ୍ କରି ଭାଜିଦେମା। ତାପରେ ଏଥିରେ ମୁଇଁ ପକେଇଦେମି କଲର୍ ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇଦେମି। ଆଉ ଯେ ତାପରେ ବାଟଲା ମସଲା ରଖିଛେଁ ଯେନ୍ ମୁଇଁ ଅଦା, ଲେସୁନ୍ ଆଉ ଧନିଆ, ସରି, ଧନିଆ ନାଇଁ, ସେ ଜିରାକେ ବାଟଲାଟା ପେଷ୍ଟ କରି ରଖିଛେଁ। ଦେଖୁନ୍, ମୋର୍ ଉଇଲ୍ ଭାଜି ହେଇ ଆସ୍ଲାନ। ମୁଇଁ ଏଥିରେ ଦେଖୁନ୍, ଛତିରେ କେତେ ପାଣି ବାହାରୁଛେ। ମୁଇଁ ପାଣି ତକେ କାଢ଼ି ଦେସି, ନି ହେଲେ ସେ ପାଣିରେ ଛତିକେ ଭାଜ୍ଲା ବେଲ୍କେ ନାଇଁ କାଁ ସେ ଛତି ପୁରା ଇଟା ହେଇଯାଏସି, ପୁରା ଛୋଟ୍ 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 ହେଇଯାଏସି। ସେଥିର୍ଲାଗି ମୁଇଁ ଏଇଥିରୁ ପାଣିକେ କାଢ଼ି ଦେସି। ଡୁଆଟେ ଆନିକି ଦେଖିବେ ଆପଣମାନେ। ମୁଇଁ ଏଥର ପାଣି ଟିକେ ବାଗିର୍ କାଢ଼ିଦେମି ଆଉ ତାର୍ ପରେ ଯେ ଫେର୍ ଛତିକେ ଟିକେ ବାଗିର୍ ଭାଜିକି ରଖିଦେମି। ମୁଇଁ ଦେଖୁନ୍ ଏଥିରେ ପକେଇ ଦଉଛେଁ ହଲ୍ଦି। ତାପରେ ଏଥିରେ ସେ ଲାଲ୍ ମିର୍ଚା ଗୁଣ୍ଡ ଟିକେ ପକେଇଦେମି, କଲର୍ ବାଲା ସେ ମିର୍ଚା ଗୁଣ୍ଡ ଯେନ୍ ଲାଲ୍ଟା ସେଟା ପକେଇ ଦଉଛେଁ। ତାରପରେ ଏଥିରେ ଦେମି ମସଲା। ଦେଖୁନ୍, ଛତିରେ କେତେ ପୁରା ପାଣି ବାହାରିବା ଯେ ଦେଖିବେ ଆପଣମାନେ। ଏନ୍ତା ଟ୍ରାଏ କରିବେ, ବହୁତ ହିଁ ଭଲ୍ ଲାଗ୍ସି। ଆର୍ ଡାଇରେକ୍ଟ ପକେଇଦେଲେ ବି ତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଯେନ୍ ପେଷ୍ଟ ରଖିଥିନି, ଏଇଟା ପେଷ୍ଟକେ ପକେଇ ଦଉଛେଁ। ଅଦା, ଲେସୁନ୍ ଆଉ ଯେ କଞ୍ଚା ସେ ଆର ମିର୍ଚା ଆଉ ଜିରାକେ ମୁଇଁ ପେଷ୍ଟ କରିଥିନି ଯେନ୍, ସେଟାକେ ପକେଇ ଦଉଛେଁ। ଆଉ ଯେ ଦେଖୁନ୍, ମୁଇଁ ଏଥିରେ ପାଏନ୍ ଟିକେ ବାକି ଦେଇଦେମି। ଆର୍ ସିଆଡ଼େ ଯେ ଦେଖୁନ୍, ଛତିକେ ଭଜା ବସେଇ ଦେଇଛେଁ। ଇଆଡ଼େ ଆଲୁ ବି ଏଥିରେ ଟିକେ ଦେମି ମୁଇଁ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ପ୍ଲିଜ୍ ସପୋର୍ଟ କରୁନ୍। ଦେଖୁନ୍, ଛତିରେ ଯେନ୍ ପାଣି ବାହାରୁଛେ, ମୁଇଁ ପାଣି ତକ କାଢ଼ିଦେମି। କାଁ କର୍ମା, ମୋର୍ ଝିଅ ଲାଗି ଟିକେ ମୋର୍ ମନ୍ ଦୁଃଖ ଥିଲା, ମତେ ଭଲ୍ ନାଇଁ ଲାଗୁଥାଏ, ମତେ ରାନ୍ଧବାର୍ ବାଢ଼ବାର୍ ବି ଭଲ୍ ବି ନାଇଁ ଲାଗୁଥାଏ। ମୁଇଁ ସେଥିର୍ଲାଗି ସୁସ୍ତା ସବୁ କରୁଥିନି, ମୋର୍ ମନ୍ ହିଁ ନାଇଁ ଥାଏ ରାନ୍ଧବାର୍ ଲାଗି। ଦେଖୁନ୍, ମୁଇଁ ଛତିରୁ ପାଣି ତକ କାଢ଼ି ଦଉଛେଁ। ଆର୍ ଦେଖୁନ୍, ଆମର୍ ଘର୍ ଦ୍ୱାରର୍ ଅବସ୍ଥା ହିଁ ନାଇଁନ, ପୁରା ଖୁରିଗିନା ସବୁଆଡ଼େ ପଡ଼ିଛେ। ମୁଇଁ ବାକି ମୋର୍ ମୁଡ଼୍ ଠିକ୍ ନାଇଁନ, ମତେ ଛୁଆମାନେ ପଡ଼ଲେ ହିଁ ଭଲ୍ ନାଇଁ ଲାଗେ। ଆଉ ସେ ନାଇଁ ଖାଏବାର୍, ଥଣ୍ଡା ପୁରା ଆଖିରୁ ପାଣି ବାହାରି ପଡୁଛେ, ସେଥିର୍ ଲାଗି ସେ ନାଇଁ ଖାଇବା ପିଇବା ମତେ ହେଥିର୍ଲାଗି ବେଶୀ ଖରାପ ଲାଗୁଛେ। ଦେଖୁନ୍, ମୁଇଁ ଛତିରୁ ପାଣି ଯେନ୍ କାଢ଼ିଦେନି, ମସଲା ଭାଜ୍ଲା ବେଲ୍କେ ପାଣିକେ ଦେଇଦେସି ଏଥିରେ। ଛତି ତ ଭଜା ହେଇଗଲାନ, ଏଥିରେ ମୁଇଁ ଆଲୁକେ ବି ଭାଜିଦେମି। ମସଲା ବି ଇଆଡ଼େ ହେଇ ଆସ୍ଲାନ। ମୁଇଁ ଏଥିରେ ନୁନ୍, ହଲ୍ଦି ହୁଲ୍ଦା ତ ସବୁ ଦେଇ ଦେଇଛେଁ। ଏଥିରେ ପାତଲଘଣ୍ଟା ଗୁଟେ ଦେମି ଆର୍ ଏଟାକେ ମୁଇଁ ପ୍ରେସର୍ ମାରିଦେମି ନ। ଆର୍ ନିହେଲେ ଏନ୍ତା ମସଲା ଦେଇ ଦେଇକିରି ଛତିକେ ଆର୍ ଆଲୁକେ ଦେଇ ଦେଇକିରି ଏନ୍ତା କଷି କଷି ରାନ୍ଧିଦେଲେ ବି ହେସି ଏଥିରେ। ବାକି ମୁଇଁ ହେତ୍କି ନାଇଁ ପାରେ ହେଇଚିନି, ମତେ ଭଲ୍ ବି ନାଇଁ ଲାଗ୍ବାର୍ କେ, ସେଥିର୍ଲାଗି ମୁଇଁ ଯୁଡ଼େ ସିଟି ମାରିଦେନି। ପ୍ରେସର୍ରେ ଲଗେଇ ଦେଇକିନି ଆର୍ ଯୁଡ଼େ ସିଟି କରିଦେଇଛେଁ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଦେଖୁନ୍, ଲାଇକ୍, ସବସ୍କ୍ରାଇବ୍ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦଉନ୍। ଦେଖୁନ୍, ଇଆଡ଼େ ମୋର୍ ଛତି ହେଇଗଲାନ, ମସଲା ହେଇଗଲାନ। ଦେଖୁନ୍, ଏଥିରେ ମୁଇଁ ଆଲୁକେ ଭାଜିକି ରଖିଦେଇଛେଁ। ଆଉ ଏଥିରେ ମୁଇଁ ପାତଲଘଣ୍ଟା ଗୁଟେ ପକେଇଦେମି। ଦେଖୁନ୍, ମୋର୍ ମସଲା ହେଇଗଲାନ। ଏଥିରେ ପାତଲଘଣ୍ଟା ଯେନ୍ ପକେଇ ଦେଇଛେଁ, ଟିକେ ଟିକେ ଏଇଟା କରିଦେବେ। ଆଉ ଦେଖୁନ୍, ମୁଇଁ ସେ ଛତିକେ ଆଉ ଆଲୁକେ ପକେଇଦେନି ନ ସେଥିରେ। ଆର୍ ଏଟାକେ ମୁଇଁ ହେନ୍ତା ହିଁ ପ୍ରେସର୍ରେ ନ ଲଗେଇଦେମି। ଆର୍ ନାଇଁ ପାରେନ ଏନ୍ତା ରାନ୍ଧବାର୍ଟା, ମତେ ବହୁତ ଭିଡ଼ ଲାଗୁଛେ ଆଜି। ଆଉ ଟାୟାର୍ଡ଼ ବି ଲାଗୁଛେ। ରାଏତ୍ ସାରା ନି ଶୁଇ ବୋଇଲେ ମୋର୍ ପୁରା ଝୁପ୍ ଝୁପ୍ ଲାଗିଯାଉଛେ ମତେ ନିନି ଲାଗି ବୋଲିକିରି। ସେଥିର୍ଲାଗି ମୁଇଁ ଦେଖୁନ୍ ଏଇଟା ପ୍ରେସର୍ରେ ଲଗେଇ ଦଉଛେଁ। ଆରୁ ଦେଖୁନ୍, ଏଥିରେ ମୁଇଁ ଆଉ ସନ୍ଧ୍ୟା ତକ୍ ବି ଭିଡ଼ିଓ ନାଇଁ କରିନ।
ଏଇଟା ମୁଇଁ ଡାଲି ବସେଇ ଦେଇଥିନି, ଡାଲିକେ ଟିକେ କାଢ଼ି ଦେସି। ଆଉ ଏଥିରେ ଆଜି ଖାଲି ପ୍ରେସର୍ରେ ନ ସବୁ ରାନ୍ଧି ଦେଇଥିନି ନ। ମୁଇଁ ପାତଲଘଣ୍ଟା ଖଟା ଟିକେ କରିଦେଇଥିନି, ଆଉ ଏଇଟା ଛତିକେ ରାନ୍ଧି ଦେଇଥିନି, ଆଉ ସେ ଝୁନଗା ଯୋଡ଼େ ଭାଜି ଦେଇଥିନି ନ। ଆଉ କିଛି ବି ନା କରିନ ବି। ସେ ହଜବେଣ୍ଡ କହୁଥିଲେ କି ବଡ଼ି ଯୋଡ଼େ ଭାଜି ଦେବ କହୁଥିଲେ, ମୁଇଁ ଆଉ ବଡ଼ି ବି ଭାଜିକି ଦେବାର୍ ମୁଇଁ ଏଇଟାରେ ନାଇଁ ଥାଇ, ମୁଇଁ ଏତ୍କି ନ କରିଦେଇଥିନି। ଆଜି ଦେଖୁନ୍, ମୋର୍ ଡାଲି ବି ହେଇଯାଇଛେ। ଡାଲିକେ ଖାଲି ପଛେ ଟିକେ ପରଝି ଦେମି। ଆଉ ଦେଖୁନ୍, ଏଇ ପ୍ରେସର୍ ଏଇଟାକେ ଲଗେଇ ଦେସି। ଆଉ ଯେ ସନ୍ଧ୍ୟାକେ କାଣା ରାନ୍ଧମା, ମୁଇଁ ସନ୍ଧ୍ୟାରେ ଏନ୍ତା ସେ ଜିରା ଗୁଣ୍ଡ ଦେଇକିରି କି ଏନ୍ତା ଭଜା ଭୁଜିଟେ କାଣା କରିଦେମି ନ ଭାବୁଛେଁ। ଆଜି ସେ ମଟର୍ ବୁତରାମି କହୁଥିନି, ଆର୍ ମଟର୍ ନାଇଁ ବୁତରେଇନ। ଦେଖୁନ୍, ମୁଇଁ ଏଇଟା ପ୍ରେସର୍ରେ ଲଗେଇ ଦଉଛେଁ। ଦେଖୁନ୍, ଏଇଟା ପ୍ରେସର୍ରେ ଲଗେଇଦେନି, ପାଏନ୍ ଟିକେ ବାଗି ଦେଇ ଦେଇଛେଁ। ଆଉ ଏଥିରେ ଖାପନିକେ ଖାପିଦେମି ଦେଖୁନ୍, ଆଉ ଯୁଡ଼େ ସିଟି ମାରିଦେମି ନ, ସରିଲା ମୋର୍ ରନ୍ଧା। ଆଉ ଝୁନଗା ଟିକେ ଭାଜି ଦେଇଥିନି, ପାତଲଘଣ୍ଟା ଖଟା କରିଦେଇଥିନି ନ। ଦେଖୁନ୍, ମୋର୍ ରନ୍ଧାବଢ଼ା ସରିଲା। ମୁଇଁ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, କେନ୍ ରେସିପି ଯଦି ଆପଣମାନେ ଦେଖବାକେ ଚାହୁଁଛନ୍, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କରି କହିବେ। ମୁଇଁ ଟ୍ରାଏ କରମି ସେ ରେସିପି ଦେଖାବାର୍ ଲାଗି। ଦେଖୁନ୍, ଏଇଟା ହଜବେଣ୍ଡ ତୁନ୍ ଶାଗ୍ ଆନିଥିଲେ ସବୁ, ମାର୍କେଟ ଯାଇଥିଲେ ଯେ। ଆଉ ଦେଖୁନ୍, ଆନିଥିଲେ ସବୁ ପନିପରିବା ବୋଲେ ପନିପରିବା ଆନଲେନ ବାବୁ ଆକଟ କରି କରି ଆସ୍ବା କହେବା କି ମୁଇଁ ନ ଭର୍ତ୍ତିମି କହେସି ସେ। ଆଉ ଜରିମାନେ ଆନିକିରି ଇଟା ଦେଖୁନ୍, ଜରିମାନେ ସବୁ ଆନିକିରି ଘରୁ ଆନିଛେ, ଜରିମାନେ ସବୁ ରଖିଛେ ଏଇଟା। ଆଉ ସବୁ ପନିପରିବା ଭରବାର୍ ଲାଗି ସେ ଦେଖୁନ୍। ଏଇଟା ଆନିଥିଲେ ଜହ୍ନି, କାଙ୍କୁଡ଼ି, ଭେଣ୍ଡି, ପାତଲଘଣ୍ଟା, ବାଇଗଣ, ସେ କୁଙ୍କୁଡ଼ୋ, ପୁଟଲ୍, କଞ୍ଚା ମିର୍ଚା, ଦହି, ଲେମ୍ବୁ ସବୁ ଧରିକିରି ଆସିଥିଲେ। ହଜବେଣ୍ଡ ଗଲେ ସବୁ ଏନ୍ତା ଟିକେ ଟିକେ କରି ଆନସନ୍। ଦେଖୁନ୍, ମୁଇଁ ଏଇଟା ସବୁ ପନିପରିବାକେ ଦୁଇ ମା ପୁଅ ରଖି ଦଉଛୁ ନ। ଆପଣମାନଙ୍କୁ ଦେଖୁଛନ୍, ଦେଖୁନ୍, ସବୁ ପନିପରିବା ଆଣିଥିଲେ ଏଇଟା। ମାର୍କେଟ ଗଲେ ସବୁ ବିକୁସନ୍। ମତେ ଏନ୍ତା ସବୁ ଜହ ଜହ ଆନଲେ ଭଲ୍ ହିଁ ନାଇଁ ଲାଗେ। ମତେ କମ୍ କମ୍ ଆନିକରି ଖାଉଥିଲେ ଭଲ୍ ଲାଗ୍ସି। ଏନ୍ତା 2 ଦିନେ ଖାଏ ପଛେ ମାର୍କେଟ ଯାଉଥିବା ଆର୍ ମତେ ଜହ ଆନିକରି ଘରେ ରଖ୍ଲାର୍ ଜିନିଷ୍ ହିଁ ମତେ ଭଲ୍ ନାଇଁ ଲାଗେ। ଦରଟା ଆନିକରି ଖାଇଲେ ଭଲ୍ ଲାଗ୍ସି ନ। ଦେଖୁନ୍, ଏଇଟା ଆନିଥିଲେ, ମୁଇଁ ଜରିମାନକେ ସବୁ ଭରି ଭରି ଦେଉଥିନି। ସେ ବାବୁ ଭରି ଦଉଥିଲା, ମୁଇଁ ନେଇ ନେଇ ରଖୁଥିନି ଏଇଟା। ଦେଖୁନ୍, ଆପଣମାନଙ୍କୁ ଦେଖାଉଛେଁ କାଣା କାଣା ଆଣିଛନ୍ତି। ଦେଖୁନ୍, ଦହି, ମୁନଗା, କଲା, କଙ୍କୁଡ଼ୁ, ଭେଣି, ପୁଟଲ, କଦଲୀ, ଲେମ୍ବୁ, ବାଇଗଣ, ଆର୍ ଏଟା କାଙ୍କରି, ଜହ୍ନି, ଆରୁ ଟମାଟୋ, ସେ ଭେଣି, ମାଖନ୍। ମାଖନ୍କେ ନାଇଁ କେଁ ପେପର୍ ଯେନ୍ ଆମେ ଖବରକାଗଜ ପେପର୍ ଯେନ୍ ନାଇଁ ପଢ଼୍ସୁନ୍ କେଁ, ଏ ମାଖନ୍କେ ଯଦି ପେପର୍ ଗୁରେଇକିରି ରଖ୍ବେ ବେଲେ 8 ଦିନ ଛାଡ଼ିକିରି 10-15 ଦିନ ରହେଲେ ବି ରହେସି, ପୁରା ବଢ଼ିଆ ଏନ୍ତା ଫ୍ରେଶ୍ ହେଇକି ନଥିସି। ଦେଖୁନ୍, ମାନେ ପେପର୍ ନି ଥାଇ, ଥିଲା ବେଲେ ସେ ଉପର୍କେ ଥିଲା, ମୁଇଁ ସେ ଉପର୍କେ ଚଢ଼ିକି କାଢ଼ି ନାଇଁ ପାରୁଥାଇ। ସେଥିର୍ଲାଗି ମୁଇଁ ସାଧା କାଗଜଟେ ପଡ଼ିଥିଲା, ସେ ୱାଲପେପର୍ କାଗଜଟେ ଥିଲା ଯେ ମୁଇଁ ସେଥିରେ ଏଇଟା ଗୁରଉଛେଁ। ଦେଖୁନ୍, ମାଖନ୍କେ ଆଉ ଗୁରେଇକି ରଖିଦେଇଥିମି, ହେନ୍ତା ନ ରହେସି। ପେପର୍ ଗୁରେଇକି ରଖ୍ବେ ବେଲେ ମିର୍ଚା ଆଉ ଯେ ମାଖନ୍କେ ଏନ୍ତା ପେପର୍ ଗୁରେଇକି ରଖ୍ବେ ବେଲେ ବହୁତ ଦିନ ତକ୍ ରହେସି। ଏନ୍ତା ଗୁରେଇକିରି ଫ୍ରିଜ୍ରେ ରଖିଦେବେ, ଆଉ କିଛି ନାଇଁ ଦେବେ। ଆର୍ ମାଖନ୍ଟା ଦିନରେ 2 ଦିନ ନାଇଁ ଯାଏ ଫ୍ରିଜ୍ରେ ରଖିଲେ, ଯେନ୍ତା ରଖିଲେ ବି ଟିକେ ଉପର୍ ଫାଲ୍ ପୁରା ପଚି ପଚି ଯାଏସି। ସେଥିର୍ଲାଗି ପେପର୍ ଗୁରେଇକିରି ରଖ୍ବେ, ବହୁତ ହିଁ ଭଲ୍ ରହେସି। ଆର୍ 8 ଦିନ ଛାଡ଼ିକି 10 ଦିନ ରଖିଲେ ବି କିଛି ନା ହୁଏ ପେପର୍ ଗୁରେଇକିରି। ଆର୍ ଯଦି ବି ଥଣ୍ଡା ଜାଗାରେ ଯାର୍ ଫ୍ରିଜ୍ ନାଇଁନ, ଫେର୍ ବି ଏନ୍ତା ପେପର୍ ଗୁରେଇକିରି ଥଣ୍ଡା ଜାଗାଟାରେ ରଖ୍ବେ ପନିପରିବା, ବହୁତ ବଢ଼ିଆ ରହେସି। ମୋର୍ ମା ଘରେ ଫ୍ରିଜ୍ ତ ନାଇଁନ ବେଲେ ଆମେ ହେନ୍ତା ରଖୁଥିନୁ। ଦେଖୁନ୍, ଏନ୍ତାକରି ପେପର୍ ଗୁରେଇକିରି ଫ୍ରିଜ୍ରେ ରଖିଦେବେ, ପୁରା ଏନ୍ତା ଫ୍ରେଶ୍ ନଥିସି। ବାବୁକେ ଖାଇବାର୍ ଲାଗି ଦେଇଛେଁ, ତାହାକେ ଖୁଏଇଦେଲେ ଯାଇକିରି, ନିଜେ ନାଇଁ ଖାଏ। ଦେଖୁନ୍, ମୁଇଁ ଏଇଟା ଦହି କାଙ୍କିରି କରିଥିନି, ଖଟା ଆଉ ଯେ ଝୁନଗା ଭଜା, ଡାଲି ଆଉ ଛତି ତରକାରୀ କରିଦେଇଥିନି। ଆଉ ଯେ ଦେଖୁନ୍, ମୁଇଁ ଏଇଟା ସନ୍ଧ୍ୟା ହେଇଯାଇଥିଲାନ, ରାତିର୍ ଲାଗି ମୁଇଁ ଏଇଟା ନି ସେ ବାଇଗଣଟେ, ବାଇଗଣ ଯୁଡ଼େ ଆଉ ମାଖନ୍ ଖଣେ ଆଉ ଆଲୁ ଯୁଡ଼େକେ ମୁଇଁ ଏଇଟା ମସଲା ଦେଇକିରି ଭାଜି ଦେମିନ ଆଉ ରୁଟି ସାଙ୍ଗେ ଖାଇଦେବେନ, ଏନ୍ତା କରି କରିଦେଇଛେଁ। ଆଉ ଦେଖୁନ୍, ମୁଇଁ ଏଇଟା ତେଲ୍ ପକେଇଦେନି, ତାପରେ ସୋରିଷ ଟିକେ ପକେଇ ଦେଇଛେଁ। ତାର୍ପରେ ଦେଖୁନ୍, ସବୁ ପନିପରିବାକେ ଦେଇ ଦଉଛେଁ ଏଥିରେ। ଆଉ ଏଥିରେ ପକେଇଦେମି ହଲ୍ଦି ଟିକେ, ନୁନ୍ ହଲ୍ଦିକେ ପକେଇଦେମି ନ, ଢାପିଦେମି ଟିକେ ଟିକେ ଗଲେ ଏଥିରେ ତାର୍ ମସଲାକେ ଦେମି ବେଲେ ଠିକ୍ ସିଝି ଯାଏସି ସାଙ୍ଗେ ସାଙ୍ଗେ।
ଦେଖୁନ୍, ମୁଇଁ ଏଥିରେ ନୁନ୍ ପକେଇଦେନି। ତାପରେ ପକେଇଦେମି ଏଥିରେ ହଳଦୀ ଗୁଣ୍ଡ ଟିକେ ପକେଇ ଦଉଛେଁ। ତାପରେ ଟିକେ ବାକି ଢାପିଦେମି ବୋଲେ ସବୁ ପନିପରିବା ସିଝିଗଲେ ମସଲା ଟିକେ ଦେଇଦେବ ବୋଲେ ମସଲା ଭାଜି ବି ହେଇଯିବା। ଆର୍ ମସଲା ଆଗରୁ ଦେଇଦେବେ ବୋଲେ ପନିପରିବାଟା ସିଝି ନାଇପାରେ। ମସଲା ଇଆଡ଼େ ଲାଲ ହେଇ ପୋଡ଼ି ଗଲା ବେଳକୁ ବି ପନିପରିବା ନାଇଁ ସିଝିଥାଏ। ସେଥିର୍ଲାଗି ମୁଇଁ ହଳଦୀ ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟାକେ ଟିକେ ଢାପି ଦଉଛେଁ। ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ଭଲ୍ ଲାଗୁଛେ। ଦେଖୁନ୍, ମୁଇଁ ଏଇଟା ମୋର୍ ଏତ୍କିରେ ଢାପି ଦେଇଥିମି ଆଉ ପଛେ ଟିକେ ମସଲା ଦେମି। ଏନ୍ତା ମିନିଟେ 2 ମିନିଟ୍ ବାକି ଟିକେ ଢାପିଦେଲେ ସିଝି ଯାଏସି ସାଙ୍ଗେ ସାଙ୍ଗେ। ଏନ୍ତା କରି କରବେ ବେଲେ କି ଏନ୍ତା କରି ବି ମୁଇଁ ଘାଏ ଘାଏ କର୍ସି। ଆଉ ନାଇଁ କାଇଁ ଜିରାକେ ଟିକେ ଭାଜି ଦେସି ଆଉ ସେ ଗୁଣ୍ଡ କରିଦେସି ଜିରାକେ ଆଉ ଦେଇଦେଲେ ବି ଭଲ୍ ଲାଗ୍ସି ଏନ୍ତା କରି ମସଲା ନାଇଁ ଦେଇକିରି। ଦେଖୁନ୍, ମୁଇଁ ଏଥିରେ ବାଟଲା ମସଲା ଯେନ୍ ରଖିଥିନି ସେ ଟିକେ ଦେଇଦେମି। ଦେଖୁନ୍, ଟିକେ ବାଗିର୍ ସିଝି ଆସ୍ଲାନ। ମୁଇଁ ଏଥିରେ ବାଟଲା ମସଲା ଟିକେ ଦେଇଦେମି, ଭଲ୍ ଲାଗ୍ବା। ଆଉ ରୁଟି ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି, ଭାତେ ବି ଖାଇବ ବେଲେ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଏଥିରେ ମସଲା ଟିକେ ଦେଇ ଦଉଛେଁ। ଆଉ ଯେ ଏନ୍ତା କରି ସେ ସନ୍ତଲା ବାଗିର୍ କଲେ ବି ଭଲ୍ ଲାଗ୍ସି। କେତେ ତେଲ୍ ମସଲା ଖାଇକେ ପୁରା ବିରକ୍ତ ଲାଗିଯାଏସି। ମୁଇଁ ଘାଏ ଘାଏ ଏନ୍ତା କରି ସନ୍ତଲା ଟିକେ ବି କରିଦେସି। ଏଥିରେ ପାତଲଘଣ୍ଟା ଦେଇକିରି ଏନ୍ତା ସାଧା ନୁନ୍ ହଳଦୀ ଦେଇଦେସି ଆଉ ପାତଲଘଣ୍ଟା ଦେଇକିରି ଢାପି ଢାପି ଦେସି ବୋଲେ ସିଝିଗଲେ ହେଟା ଭଲ୍ ଲାଗ୍ସି, ସନ୍ତଲା ବାଗିର୍ ହେଇଯାଏସି। ଆର୍ ଲେସୁନ୍ ଟିକେ ଜହ ଟିକେ ଲେସୁନ୍ ଟିକେ ପରଜି ଦେସି। ଦେଖୁନ୍, ମୁଇଁ ଏଥିରେ ମସଲା ଟିକେ ପକେଇଦେନି ଆଉ ଟିକେ ବାଗି ଢାପିଦେମା ଆଉ ହେନ୍ତା ସିଝିଯିବା। ଏଇଟାନୁ ସାଙ୍ଗେ ସାଙ୍ଗେ ହେଇଯାଏସି ଭଜାଟା। 15 ମିନିଟ୍ ବାଗି ଲାଗ୍ସି ନ ଭଜା କରବାର୍ ଲାଗି। ଦେଖୁନ୍, ମୁଇଁ ଏଥିରେ ଏଇଟା ଟିକେ ଢାପିଦେମି। ଆଉ ଯେ ଦେଖ, ଆପଣମାନଙ୍କୁ ଦେଖଉଛେ, ପୁରା ସାଙ୍ଗେ ସାଙ୍ଗେ ହେଇଗଲାନ। ଏଇଟା ଢାପିଦେମି ଟିକେ ବେଲେ ହେଇଯିବା। ଦେଖୁନ୍, ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ନିନି ଖାସୁଥିଲା। ନିନିକେ ପାଇ କରିଥିନି ତ ଧରିଥିନି ବେଲେ ନିନି ଖାସୁଥିଲା। ଦେଖୁନ୍, ମୋର୍ ଭଜା ପୁରା ହେଇଗଲାନ। ଏନ୍ତା କରି କରିବେ, ବହୁତ ଭଲ୍ ଲାଗ୍ସି ରୁଟି ସାଙ୍ଗେ ଭାତ ସାଙ୍ଗେ ଖାଇଲେ। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୁଇଁ ଇନେ ମୋର୍ ଭିଡ଼ିଓଟା ଏଣ୍ଡ କରୁଛେଁ, ରଖୁଛେଁ, ବାଏ ବାଏ।